ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବିଂଝାରପୁର ବ୍ଲକ ଆଦର୍ଶ ବିଦ୍ୟାଳୟ। ଓଡ଼ିଶା ରାଜ୍ୟ ଶିକ୍ଷା ବିଭାଗର କୋଭିଡ କଟକଣା ପରେ ନଭେମ୍ବର 15ଠାରୁ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନଙ୍କ ମନରେ ନାହିଁ ନଥିବା ଆଗ୍ରହ। ମାତ୍ର ଏଥିରୁ ବ୍ୟତିକ୍ରମ ଦେଖାଦେଇଛି ବିଂଝାରପୁର ଆଦର୍ଶ ବିଦ୍ୟାଳୟର ଅଭିଭାବକମାନଙ୍କ କ୍ଷେତ୍ରରେ। ଆମର ପ୍ରତିନିଧି ଯାହା ଜାଣିବାକୁ ପାଇଛନ୍ତି, ତାହା ଅତ୍ୟନ୍ତ ଚିନ୍ତାର ବିଷୟ। କୋଟି କୋଟି ଟଙ୍କା ବ୍ୟୟ ବରାଦରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ହୋଇ ଆଜିକୁ 5 ବର୍ଷ ହେବ ପଡ଼ି ରହିଛି।
ନୂଆ ଆମର ସ୍କୁଲ ଖୋଲିଲା, ଆମେ ପିଲାଙ୍କୁ ଆଣିଲୁ। ଏଠି ଦେଖିଲା ପାଚେରୀ ଡେଇଁକି ଆସିଲେ ପିଲାମାନେ ଯିବାକୁ ବାଟ ନାହିଁ। ପିଲା ପାଚେରୀ ଡେଇଁଲେ ଛୋଟା ହେବାର ଅଛି। ତେଣୁ ଏଭଳି ଅବ୍ୟବସ୍ଥା ଭିତରେ ପିଲାମାନଙ୍କୁ କେମିତି ନେଇକି ଆମେ ପଢ଼େଇବୁ? ଏଇଟା ତ 7 ମାସ ହେଲାଣି ଆଡ଼ମିସନ୍ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ରାସ୍ତା ହେଲାନି। ଏଇଟା ଗୋଟେ ସାଧାରଣ କଥା। ଅଲଗା ଫ୍ୟାସିଲିଟି ଯାହା ଅଛି ଅଛି, ରାସ୍ତାର ମୋଟେ ନାହିଁ। ଆଇଲେ ତ ଆମେ ଛୁଆ ଆମର ପାଠ ପଢ଼ିବେ, ନ ଆଇଲେ କେମିତି ପାଠ ପଢ଼ିବେ? ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ, ଚାରିପଟି ବନ୍ଦ, ପାଣି, ତାର ବ୍ୟବସ୍ଥା ନ କଲେ ସ୍କୁଲ କେମିତି ଚାଲିବ?
ଗତ ବର୍ଷରୁ ନାମଲେଖା ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟାଳୟ କୋଠାକୁ ସଂଯୋଗକାରୀ ରାସ୍ତା ନାହିଁ। ବିଦ୍ୟାଳୟ ଖୋଲିବାରୁ ଅଧ୍ୟୟନ ଲାଗି ଆସିଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପାଚେରୀ ଡେଇଁ ବିଦ୍ୟାଳୟ ହତାକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଥିଲା। ଏପରିକି ଉଚ୍ଚ ପାଚେରୀ ଓ ଧାନ କ୍ଷେତ ମଧ୍ୟରେ ରାସ୍ତା ନଥିବା ବେଳେ ବିଦ୍ୟାଳୟ ଗୃହ କିପରି ନିର୍ମାଣ କରାଗଲା, ତାହା ପ୍ରଶ୍ନବାଚୀ।
ହେଲାଣି ସ୍କୁଲ ବନା ହେଇଛି, ଅଥଚ କିଛି ଗୋଟେ ନାହିଁ ସିଷ୍ଟମ୍, କିଛି ଗୋଟେ ତାଙ୍କର ସୁବିଧା ନାହିଁ ଆସିବା ପାଇଁ, ପଢ଼ିବା ପାଇଁ। ପିଲା କେତେ ଦିନ ଏମିତି ହଇରାଣ ହେବେ? ସେଥିପାଇଁ ମୁଁ ଆସି ତାଙ୍କୁ ଗୋଟେ ସମସ୍ୟା ତ ବହୁତ ରହିଛି। ପିଲା ଅନଲାଇନ୍ରେ କ୍ଲାସ୍ ବି କରିକି ପାଠ ପଢ଼ିବେ? ଏ ଯେ ସ୍କୁଲରେ କ୍ଲାସ୍ ହେଲେ ସିନା ସେ ଗୋଟେ ନିଜେ ସବୁ କ'ଣ ପଢ଼ା ହେଲା, କ'ଣ ହେଲା ନିଜେ। ଅସୁବିଧାଟା ହେଇ ଆସିବା ପାଇଁ ବାଟ ନାହିଁ, ସ୍କୁଲକୁ ଆସିବା ପାଇଁ ରାସ୍ତା ନାହିଁ। ଏ ଦିଆଲ ସବୁ ବନା ହେଇଛି, ତାକୁ ଡେଇଁକି ଆସିବେ କ'ଣ? ଏତେ ପଡ଼ି ପଡ଼ି ଯିବ, ଅସୁବିଧା ହେବ। ତ କେମିତି ଗାର୍ଡ଼ିଆନ୍ ଆମେ ପିଲାଙ୍କୁ ଛାଡ଼ିବୁ ଏଠିକି ଆସିବା ପାଇଁ? ମୁଁ ଡେଇଁକି ଆସିଲି ତ ସେଠି ଗଡ଼ ପଡ଼ିଛି, ସେଠି ମୁଁ ପଡ଼ି ଯାଇଥାନ୍ତି, ସେ ମଉସା ଧରି ପକେଇଲେ ମୋତେ। ମୁଁ ଆସିଥିଲି ସେଇଥିପାଇଁ, ପିଲାଙ୍କୁ ପ୍ରଥମ ପାଇଁ ନେଇକି ଆସିଛି ଯେ ମୁଁ ଦେଖିଲି ଏଇ କେମିତି କ'ଣ ସିଚୁଏସନ୍ ଏଠି, ସେଥି ପରେ ଯାଇକି ମୁଁ ଛାଡ଼ିବି ପିଲାଙ୍କୁ।
ବିଂଝାରପୁର ବିଓଙ୍କୁ ପଚାରିବାରୁ ତାଙ୍କର ଦୋମୁହାଁ କଥା ସ୍ପଷ୍ଟ ହୋଇଥିଲା। 2 ମାସ ମଧ୍ୟରେ ରାସ୍ତା ଓ ବିଦ୍ୟୁତ କାମ ସାରିବାକୁ କହିଥିବା ବିଓ ଏବେ ସେହି ବିଦ୍ୟାଳୟର ଦାୟିତ୍ୱରେ ନଥିବା କଥା କହୁଛନ୍ତି।
ପ୍ରିନ୍ସିପାଲ ସେଠିକି ଅଛନ୍ତି, ହ୍ୟାଣ୍ଡ ଓଭର ହେଇଯାଇଛି ଆମର ଚାର୍ଜ।
ଆଜ୍ଞା, ଆଉ ବିଓ ବୁଝୁନାହାନ୍ତି?
ସେ ପ୍ରିନ୍ସିପାଲ ତାଙ୍କର ପୁରା ଚାର୍ଜରେ ଅଛନ୍ତି, ପରମାନେଣ୍ଟ ହେଲେଣି ତ। ଆଉ କନଷ୍ଟ୍ରକ୍ସନ ଏସବୁ ତାଙ୍କ ସେ କଣ୍ଟାକ୍ଟ କରିଛନ୍ତି, କଣ ବିଡିଓଙ୍କୁ, କଲେକ୍ଟରଙ୍କୁ ଦେଇଛନ୍ତି, ଟିକେ ତାଙ୍କୁ କଣ୍ଟାକ୍ଟ କରନ୍ତୁ ଟିକେ।
ମୋ କହିବା କଥା, ମଝିରେ 6 ମାସ ତଳେ ଆମେ ଆପଣଙ୍କୁ ପଚାରିଥିଲୁ, ଏଇ ରୋଡ ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସ ନାହିଁ, ପାଣି ନାହିଁ, ଇଲେକ୍ଟ୍ରିସିଟି ନାହିଁ। ଆପଣ କହିଥିଲେ ଏଇଟା 2 ମାସ ଭିତରେ ହେଇଯିବ।
ହଁ, ମୁଁ ଥିଲି ଚାର୍ଜରେ, ଆମେ ବି ଲେଖିଥିଲୁ। ଏବେ ସେ ଚାର୍ଜ ହ୍ୟାଣ୍ଡ ଓଭର କରିକି ସେ ସେଠି କ୍ଲାସ ତାଙ୍କର ଅଫିସ କରୁଛନ୍ତି ସେମାନେ ପୁରା। ଆଉ
ଆମ କହିବା କଥା ସାର୍, ଇଏ କଣ ସ୍କୁଲ ଘର ପୂର୍ବରୁ ରୋଡ ରିକ୍ୱେସନ ହେଇନି? ରୋଡ ଟା ଲ୍ୟାଣ୍ଡ ରିକ୍ୱେସନ ହେଇନି?
ମୁଁ ସେ କଥା ଆଉ କହିପାରିବିନି, ମୁଁ ଜାଣିନି। ତା ଆଗରୁ ସେଟା ଇଏ ହେଇଥିଲା, ମାନେ ହ୍ୟାଣ୍ଡ ଓଭର କରିଥିଲା ଟଙ୍କା କରି ସେ ଆଗରୁ ହ୍ୟାଣ୍ଡ ଓଭର କରିଦେଇଥିଲା। ଆଉ ସେ ଖାଲି କ୍ଲାସ ତ ହେଇନି, ଆଉ ପିଲା ଖାଲି ଆଡମିସନ କରିଦେଲେ। ଏବେ କ୍ଲାସ ହବ, ସେ କଣ ରୋଡ ଫୋଡ କରିବେ କି କଣ କରିବେ।
ଏପରିକି ଦାୟିତ୍ୱ ଶୂନ୍ୟ ଅଧିକାରୀଙ୍କୁ ତୁରନ୍ତ ବିଞ୍ଝାରପୁରରୁ ବଦଳି କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।